ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଡେଟ୍ରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି ଏକ୍ଜାମ୍ ପୋଷ୍ଟପୋନ୍କୁ ନେଇକି। କ'ଣ ଏଥିରେ ଡିଟେଲ୍ସ ରହିଛି, ସବୁକିଛି ଆମେ ଜାଣିବା ଆଗକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ତ ଏଇଟା ହେଉଛି ଆଜିର ଡେଟ୍ରେ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଛି, Notice regarding postpone and reschedule of written examination for Combined Recruitment Examination for different post having physical measurement and physical efficiency test 2024ରେ ଯେଉଁଟା ଆପଣମାନେ ଫର୍ମ ପକାଇଥିଲେ, ତାର ଏକ୍ଜାମ୍ ଆପଣମାନେ ଜାଣିଥିବେ ହେବାର ଥିଲା କେବେ ନା ତାର ଏକ୍ଜାମ୍ର ଡେଟ୍ ଆସିଥିଲା ଯେ ଆପଣମାନଙ୍କର 6/7/2025ରେ ହେବାର ଥିଲା, ମାନେ ଜୁଲାଇ 6ରେ ଆପଣମାନଙ୍କର ଏକ୍ଜାମ୍ ହେବାର ଥିଲା, ଯେଉଁଟାକି ଆମର ଜଗନ୍ନାଥଙ୍କର ସୁନାବେଶ ସେଇଦିନ ହେଉଛି। ତ ସେଥିପାଇଁ ସେ ଏକ୍ଜାମ୍ଟିକୁ ପୋଷ୍ଟପୋନ୍ କରାଯାଇକି ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ, ଯେଉଁଟାକି ସେମାନେ ନେକ୍ସଟ ଆପଣମାନଙ୍କର କେବେ ଏକ୍ଜାମ୍ କରାଯିବ, କେଉଁ ଡେଟ୍ରେ ଆଡ଼ମିଟ୍ କାର୍ଡ଼ ଆସିବ, କେଉଁ ଡେଟ୍ରେ ଏକ୍ଜାମ୍ ହେବ, ସବୁକିଛି ଡିଟେଲ୍ସ ସେମାନେ ଆପଣମାନଙ୍କୁ ନୋଟିସ୍ ଦ୍ୱାରା ଜଣାଇବେ। ତାକୁ ସିଡ୍ୟୁଲ୍ କରିଲେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବେ ଯେ ଏକ୍ଜାମ୍ କେବେ ହେବ। ଏବେ ଖାଲି ଜାଣି ରଖନ୍ତୁ, ଜୁଲାଇ 6ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା ସେଇଟା ପୋଷ୍ଟପୋନ୍ କରାଯାଇଛି। ତ ଆଗକୁ ଯେବେ ଆସିବ ସେ ଯାଏଁ ଆପଣମାନେ ୱେଟ୍ କରିକି ରୁହନ୍ତୁ। ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିନେବେ। Thanks for watching.